ଆଜି ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ସଦ୍ଭାବନା ଗୃହରେ 2024 ବର୍ଷ ପାଇଁ ଚଇତି ଲୋକାର୍ପଣ ଉତ୍ସବ ଉପରେ ଆଜିର ବୈଠକ ହୋଇଥିଲା। ଏହି ବର୍ଷ ରାୟଗଡ଼ା ଜିଲ୍ଲା ମା ମାଝୀ ଗୋରାଣୀ ଚଇତି ଉତ୍ସବରେ ଆମ ପଦ୍ମପୁର ବ୍ଲକର ମରିଚଗୁଡ଼ା ଗ୍ରାମର ଆଦିବାସୀମାନଙ୍କର ମୁଖ୍ୟ ମାତାର ବର୍ଣ୍ଣ ମନ୍ଦିରରୁ ଆଜ୍ଞାମାଳ ଚଇତିର ଶୁଭାରମ୍ଭ କରିବା ପାଇଁ ଆଜିର ବୈଠକରେ ଆଲୋଚନା କରାଯାଇଥିଲା। ଖମାପଦର ନାଳରୁ କଳସୀ ଯାତ୍ରା କରାଯିବ ଏହି ବର୍ଷ। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଶିବପ୍ରସାଦ ପଟ୍ଟନାୟକଙ୍କ ମନ୍ତବ୍ୟ ଥିଲା, ଏହି ବର୍ଷ ଚଇତି କେବଳ ପଞ୍ଚାୟତ ସମିତି ଖର୍ଚ୍ଚ କରିବ ଏବଂ ପୂର୍ବ ବର୍ଷ ପରି ଏବର୍ଷ ବି ବଡ଼ ଧୁମଧାମରେ ଚଇତି କାର୍ଯ୍ୟକ୍ରମ ହେବ ବୋଲି ଉନ୍ନୟନ ଅଧିକାରୀ ସୂଚନା ଦେଇଥିଲେ। ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ସମିତି ଅଧ୍ୟକ୍ଷତା ଶ୍ରୀମତୀ ମଣିମାଳା ଶବର, ସିଡିପିଓ ଜଗଦୀଶ୍ୱରୀ ଆଳୁ, ପଦ୍ମପୁର ବ୍ଲକ ସାଂସଦ ପ୍ରତିନିଧି ନାନାଜୀ, ପଦ୍ମପୁର ସରପଞ୍ଚ ପ୍ରକାଶ କଣ୍ଡାଗିରି, ଖମାପଦର ସରପଞ୍ଚ ଶ୍ରୀମତୀ କେଶ୍ୱରୀ ଶବର, ତେମ୍ବାଗୁଡ଼ା ସରପଞ୍ଚ ସିଦ୍ଧେଶ୍ୱରୀ ଶବର, ଡେରିଙ୍ଗା ସମିତି ସଭ୍ୟ କୈକିନା ସହଦେବ, ଜିପିଓ ଗୌରାଙ୍ଗ ଚରଣ କାଦାମ୍ବୁଲା, ବିଇଓ ହୃଷିକେଶ ରଥ, ଗୋଷ୍ଠୀ ପ୍ରକଳ୍ପ ସଂଯୋଜକ କ୍ରାନ୍ତି କୁମାର ପାଢ଼ୀ, ବ୍ଲକସ୍ତରୀୟ ମହାସଂଘ ଯୁଗ୍ମ ସମ୍ପାଦିକ ଶ୍ରୀମତୀ ସସ୍ମିତା ସାହୁ, ମିଶନ ଶକ୍ତି ବ୍ଲକସ୍ତରୀୟ ମହାସଂଘ ସଭାପତି ଶ୍ରୀମତୀ ମମତା ପାଣିଗ୍ରାହୀ ଏବଂ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ରହି ଆଜିର ବୈଠକରେ ଆଲୋଚନା କରାଯାଇଥିଲା। ରାୟଗଡ଼ା ଜିଲ୍ଲା ପ୍ରତିନିଧି ରୁଦ୍ର ଚୌଧୁରୀଙ୍କ ରିପୋର୍ଟ, ବିଶେଷ ଖବର।